ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶୁ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ କିଙ୍ଗ ଓଡ଼ିଶା। ତ ଚାଲନ୍ତୁ, ଆଜିର ଖବର କ'ଣ ରହିଛି ଦେଖିବା।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବେ ଘନଉଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଓଡ଼ିଶାର ପାଣିପାଗରେ ପୁଣି ଥରେ ବଡ଼ ପରିବର୍ତ୍ତନ ଦେଖାଦେବାକୁ ଯାଉଛି। ସମୁଦ୍ର ମଧ୍ୟରେ ରହିଥିବା ଏହି ପାଣିପାଗ ପ୍ରଣାଳୀ ଧୀରେ ଧୀରେ ଅଧିକ ଘନୀଭୂତ ହେଉଥିବା ବେଳେ ଆସନ୍ତାକାଲି ଏହା ଲଘୁଚାପ କ୍ଷେତ୍ରରେ ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ଆହୁରି ଶକ୍ତିଶାଳୀ ହୋଇ ଅବପାତରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସମୁଦ୍ର ଭିତରେ ଏହି ପ୍ରଣାଳୀ ଅଧିକ ସମୟ ଧରି ସ୍ଥିର ରହିବାର ସୁଯୋଗ ପାଇଲେ ଏହାର ଘନୀଭୂତ ହେବାର ସମ୍ଭାବନା ଆହୁରି ବଢ଼ିପାରେ। ଏହାର ସିଧାସଳଖ ପ୍ରଭାବ ଓଡ଼ିଶାର ବର୍ଷା ପରିସ୍ଥିତି ଉପରେ ପଡ଼ିବାକୁ ଯାଉଛି। ଆସନ୍ତା 13 ତାରିଖରୁ 16 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବା ସହ ଅନେକ ଜିଲ୍ଲାରେ ଭାରୀ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବା ସହ ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏହି ପରିସ୍ଥିତିକୁ ଦେଖି ଆସନ୍ତା 24 ଘଣ୍ଟା ପାଇଁ ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତିନି ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ଏହି ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। ଏହା ସହିତ ଉତ୍ତର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି କେନ୍ଦୁଝର ଓ ଅନୁଗୁଳ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ରହିଥିବା ବେଳେ ଉପକୂଳ ଓ ପଶ୍ଚିମ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି। ଲଘୁଚାପ ଅଧିକ ଘନୀଭୂତ ହେଲେ ବର୍ଷାର ତୀବ୍ରତା ଆହୁରି ବଢ଼ିପାରେ। ଫଳରେ ତଳିଆ ଅଞ୍ଚଳରେ ପାଣି ଜମିବା, ରାସ୍ତାଘାଟରେ ପାଣି ପ୍ରବାହିତ ହେବା ଏବଂ ନଦୀନାଳର ଜଳସ୍ତର ବୃଦ୍ଧି ଭଳି ସ୍ଥିତି ଉପୁଜିପାରେ। ଚାଷୀଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ବିଶେଷ କରି ଅଧିକ ବର୍ଷା ହେଉଥିବା ଅଞ୍ଚଳରେ ଚାଷ ଜମିରେ ପାଣି ଜମିବା ନେଇ ଆଶଙ୍କା ରହିଛି। ସେପଟେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନେ ମଧ୍ୟ ସତର୍କ ରହିବା ଆବଶ୍ୟକ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଲାଗି ରହିବାର ଆକଳନ ରହିଛି। ତେଣୁ ଆଗାମୀ କିଛିଦିନ ଓଡ଼ିଶାରେ ପାଣିପାଗ ଉପରେ ଲଘୁଚାପର ଗତିବିଧି ଏବଂ ଏହାର ଘନୀଭୂତ ହେବାର ସ୍ଥିତି ନଜରରେ ରହିବ।